ଦିନ ପରେ ବଡ଼ ଦିନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ସେଥିପାଇଁ ଭୁବନେଶ୍ୱରର ପ୍ରତିଟି ଚର୍ଚ୍ଚରେ ମଧ୍ୟ ସଜବାଜ ଆରମ୍ଭ ହୋଇଯାଇଛି ଆଉ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ବର୍ତ୍ତମାନ ଆମେ ଅଛୁ 4 ନମ୍ବର ବାଇପାସ୍ ଚର୍ଚ୍ଚରେ, ଯେଉଁଠିକି ଦେଖିପାରୁଥିବେ ସମସ୍ତ ଏଠି ବିଭିନ୍ନ ପ୍ରକାର ଡେକୋରେସନ୍ କରାହେଉଛି ଆଉ ଡେକୋରେସନ୍ କାର୍ଯ୍ୟ ବି ବହୁତ ମାନେ ଜଲ୍ଦି ଜଲ୍ଦିରେ କରାହେଉଛି, କାରଣ ଆଉ ଗୋଟିଏ ଦିନ ମାତ୍ର ରହିଲା। ତେଣୁକରି ଗିଫ୍ଟ ବି ରଖାଯାଇଛି। ବାକି ଏଠି ଲୋକମାନେ ଆସିଲେ ସମସ୍ତେ କିଭଳି ଭାବରେ ତାଙ୍କର ପ୍ରେୟାର କରିବେ ଆଉ ଏଇ ଯେଉଁ ବଡ଼ ଦିନଟିକୁ କିଭଳି ଭାବରେ ସେଲିବ୍ରେସନ୍ ହେବ, ତାକୁ ନେଇକି ପୁରା ଭଲସେ ପ୍ରିପାରେସନ୍ ଚାଲିଛି। ତେବେ ବାହାରେ ବି ମଧ୍ୟ ଅନେକ ସାରା ଡେକୋରେଟ୍ କରାହେଉଛି। ଆଉ ପ୍ରଥମ ଥରକ ଯଦି କହିବା, ତାହେଲେ ଏଇ ଯେଉଁ 4 ନମ୍ବର ବାଇପାସ୍ ଚର୍ଚ୍ଚରେ ଗୋଟେ ଡେକୋରେସନ୍ର ଭିନ୍ନ ରୂପ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ବାହାରକୁ ଯିବା, ବାହାରେ ଯେଉଁ ଡେକୋରେସନ୍ ଅଛି ଡେକୋରେସନ୍କୁ ଦେଖିବା ଆଉ ଭିତର ଡେକୋରେସନ୍, ବାହାର ଡେକୋରେସନ୍ ଦେଖିବେ ଆଉ ତାପରେ ଏଥର କ'ଣ ଏଥର ସ୍ପେଶାଲ ରହିବ ବଡ଼ଦିନରେ ସେ ବିଷୟରେ ଆଲୋଚନା କରିବା। ତେବେ ଏଥରକ ଏଇ ଯେଉଁ ସଜାବଟ ହେଉଛି, ତେଣୁକରି ୟା ଭିତରେ କ'ଣ ନୂଆ ଜିନିଷ ରହିବ ସେ ନେଇ କଥା ହେବା, ଆଲୋଚନା କରିବା। ଚର୍ଚ୍ଚର ଏଇ ଯେଉଁ ଖାସ କରି ବାପ୍ଟିଷ୍ଟ ଚର୍ଚ୍ଚର ଷ୍ଟାଫ୍ ଅଛନ୍ତି ପ୍ରତାପ ବାବୁ, ତାଙ୍କ ସହିତ ଆଲୋଚନା କରିବା। ପ୍ରତାପ ବାବୁ, ପ୍ରଥମେ ତ ଆପଣଙ୍କୁ ଆଡ଼ଭାନ୍ସ ମେରି ଖ୍ରୀଷ୍ଟମାସ ଡେ।
ଖ୍ରୀଷ୍ଟମାସ।
କେମିତି ମାନେ ଦେଖୁଛନ୍ତି ଏଥରକ ଯେଉଁ ସଜାବଟ? ଗୋଟେ ଟାଇମ୍ରେ କୋରୋନା ଥିଲା, କାହାକୁ ଭିତରକୁ ଏଣ୍ଟ୍ରି ଦିଆହେଉନଥିଲା, ଆଉ ତାପରେ ଖାସ କରିକି ଏ ବର୍ଷ ଦେଖୁଛୁ ଚର୍ଚ୍ଚର ସଜାବଟ ବହୁତ ବଢ଼ିଯାଇଛି। କ'ଣ କ'ଣ ଏଥରକର କାର୍ଯ୍ୟକ୍ରମ ରଖାହେଇଛି?
କାର୍ଯ୍ୟକ୍ରମ ତ ବିଶେଷ କରିକି ଆମର ପ୍ରାର୍ଥନାକୁ ତ ବିଶେଷ କରି ଗୁରୁତ୍ୱ ଦେଉ। ଯୀଶୁଖ୍ରୀଷ୍ଟ କାହିଁକି ଆସିଲେ ସେ ଉଦ୍ଦେଶ୍ୟରେ ପ୍ରଚାର ବି ଶିକ୍ଷା ବି ଦିଆ ହୁଏ। କିନ୍ତୁ ସାଜସଜା ପାଇଁ ବିଶେଷ କରି ଦର୍ଶକମାନଙ୍କ ପାଇଁ ଆମେ ବିଶେଷ ଆକର୍ଷଣୀୟ ଏ ବର୍ଷ ଗୋଟେ ବଡ଼ ଖ୍ରୀଷ୍ଟମାସ ଟ୍ରି କରିଛୁ। ଆଉ ଯୀଶୁ ଯେମିତି ଗୁହାଳ କୁଣ୍ଡରେ ଜନ୍ମ ହେଇଥିଲେ, ଯେଉଁଟାକି ସମସ୍ତେ ଜାଣନ୍ତି, ଆମେ ମଧ୍ୟ ସେଇ ଗୁହାଳ କୁଣ୍ଡ ଟାଇପ୍ର ଗୋଟେ ସେଲ୍ଫି ପଏଣ୍ଟ କରିଛୁ ଏବଂ ଲୋକମାନଙ୍କୁ ଆକର୍ଷଣୀୟ କରିବା ପାଇଁ ଆଉ ବିଭିନ୍ନ ପ୍ରକାର ସଜାସଜି ଆଉ ଲାଇଟିଂ ଆଉ ତୋରଣ ଏସବୁ ଦେଖୁଛନ୍ତି।
ସେମିତି ତା ଭିତରେ କିଛି ଗୀତ କମ୍ପିଟିସନ୍ କି ସେମିତି କିଛି ପ୍ରୋଗ୍ରାମ ବି କିଛି କାର୍ଯ୍ୟକ୍ରମ ରହୁଛି କି?
ଅଲରେଡ଼ି ସେସବୁ କମ୍ପିଟିସନ୍ ସରିଗଲାଣି। ଆ ଭିତରେ ଗୀତ ହଉ, କୁଇଜ୍ ହଉ, ସିମ୍ପୋଜିୟମ୍ ହଉ, ସବୁ କମ୍ପିଟିସନ୍ ସରିଯାଇଛି। କିନ୍ତୁ ବିଶେଷ କରି ଆମର ଯେଉଁ ଉପାସନା ଅଛି 25 ତାରିଖରେ କିମ୍ବା ଆସନ୍ତାକାଲି ରାତିରୁ ଏସବୁ ଗୀତ ନିଶ୍ଚିତ ଭାବରେ ଅଛି, କାହିଁକିନା ଗୀତ ଗାଇ ହିଁ ଆମେ ଈଶ୍ୱରଙ୍କର ପ୍ରଶଂସା କରୁ।
ଖ୍ରୀଷ୍ଟମାସ ଟ୍ରି ଆଉ ତାପରେ ଗୁହାଳ କଥା କହିଲେ, ଗୋଟେ ସେଲ୍ଫି ଜୋନ୍ ପଏଣ୍ଟ ବି ରଖୁଛନ୍ତି ତା ଭିତରେ। ସେ ସେଲ୍ଫି ଜୋନ୍ରେ ଯେଉଁ ତିନିଟା ପିଲର ରଖୁଛନ୍ତି, ସେଇଟା କ'ଣ?
ଆକ୍ଚୁଆଲି ପ୍ରଭୁ ଯୀଶୁ ଆସିବାର ମୂଳ ଉଦ୍ଦେଶ୍ୟ ଯାହା ଥିଲା, ସେଇ ସେଲ୍ଫି ପଏଣ୍ଟରେ ହିଁ ଆମେ ତାହା ଲେଖିକି ରଖୁଛୁ। ଲୋକମାନେ ଜାଣନ୍ତୁ ପ୍ରଭୁ ଯୀଶୁ ଆସିଥିଲେ ପ୍ରେମର ବାର୍ତ୍ତା ଦେବା ପାଇଁ। ଆଉ ସେଇଠି ସେଥିପାଇଁ ଆମେ ଗୋଟେ ଲଭ୍ ବୋଲି ଲେଖିଛୁ, ଆଉ ଗୋଟେ ଜୟ ବୋଲି ଲେଖିଛୁ, ଆନନ୍ଦ, ସମସ୍ତ ଲୋକମାନଙ୍କୁ ସେ ଆନନ୍ଦ ଦେବା ପାଇଁ ଆସିଥିଲେ। ଏବଂ ପିସ୍ ଆଉ ଗୋଟେ ଲେଖୁଛୁ, ଯାହାକି ସେ ସମସ୍ତଙ୍କୁ ଶାନ୍ତି ଦେବା ପାଇଁ ଆସିଥିଲେ। ସେଥିପାଇଁ ଲଭ୍, ଜୟ, ପିସ୍, ଯେଉଁଟାକି ଯୀଶୁଙ୍କର ଆସିବାର ଯେଉଁ ଉଦ୍ଦେଶ୍ୟ, ସେଇଟାକୁ କେବଳ ଗୋଟେ ଗୋଟେ ଶବ୍ଦରେ ଆମେ ତାହା ଲୋକମାନଙ୍କୁ ପ୍ରକାଶ କରିବାକୁ ଚାହୁଁଛୁ।
ଏଥରକ ଏଇ ଯେଉଁ ସଜାବଟ ପାଇଁ କେବେଠୁ ପ୍ରିପାରେସନ୍ ଆରମ୍ଭ କଲେଣି? ଆଉ ଗୋଟାଏ ଦିନ ରହିଲା ଖ୍ରୀଷ୍ଟମାସ ଡେ ପାଇଁ।
ପ୍ରାୟ ସପ୍ତାହ ହେଲାଣି ଚାଲିଛି, ଆଉ ବର୍ତ୍ତମାନ ସୁଦ୍ଧା ସରିନି, କିନ୍ତୁ ସମ୍ଭବତଃ ଆଜି ତାହା ସରିବ, କାରଣ ଆସନ୍ତାକାଲିଠାରୁ ଭିଡ଼ ଜମିବ।
ଭିତରେ ଗୋଟେ ଷ୍ଟଲ୍ ବି ଦେଖୁଛୁ, ଯେଉଁଠିକି ଖ୍ରୀଷ୍ଟମାସ ଟ୍ରିଠୁ ଲଗେଇକି ବାକି ବହୁତ ସାରା ଜିନିଷ ବିକ୍ରି ହେଉଛି। ଏଇଟା କ'ଣ ସେଇଦିନ ଓପନ୍ ହେବ ନା ନାଇଁ କାଲିଠୁ ଓପନ୍ କରିଦିଆଯିବ?
ଅଲରେଡ଼ି ଓପନ୍ ଚାଲିଛି, କାରଣ ଖ୍ରୀଷ୍ଟମାସ କହିଲେ କେବଳ ଗୋଟେ ଦିନ ପାଇଁ ନୁହେଁ, ତାହା ଏଇ ମାସ ସାରା। ସେଥିପାଇଁ ଭିନ୍ନ ଭିନ୍ନ ସ୍ଥାନରେ ଆଉ ସଜାସଜି ଚାଲିଛି। ସେଥିପାଇଁ ଏ ଷ୍ଟଲ୍ଟି ବହୁତ ଆଗରୁ ଖୋଲା ହେଇଛି, କିନ୍ତୁ କାଲି ବହୁ ସଂଖ୍ୟାରେ ଏଇଟା ଯିବ ବୋଲି ଆଶା କରୁଛୁ।
ଆଉ ଗୋଟେ କଥା ପ୍ରତାପ, କି ଭୁବନେଶ୍ୱରରେ ଦୁଇ ଦୁଇଟି ବଡ଼ ବଡ଼ ଚର୍ଚ୍ଚ, ଗୋଟେ ଆପଣଙ୍କର 4 ନମ୍ବରରେ ଆଉ ଗୋଟେ ସତ୍ୟନଗରରେ, କିନ୍ତୁ ଦୁଇ ଜଣଙ୍କର ନାଁ ଅଲଗା ଅଲଗା, ଏମିତି କ'ଣ ପାଇଁ?
ସେସବୁ ତ ଆକ୍ଚୁଆଲି ଈଶ୍ୱରକୃତ ନୁହଁ, କାହିଁକିନା ମନୁଷ୍ୟମାନେ ହିଁ ବିଭିନ୍ନ ପ୍ରକାର ବିଷୟ ସବୁ କରିଥାନ୍ତି, ଭେଦଭାବ ଏସବୁ। ଈଶ୍ୱର ତ ଜଣେ, କିନ୍ତୁ ଯେହେତୁ ବାଇବେଲରେ ଲେଖା ଅଛି କି କୌଣସି ପ୍ରତିମା ପୂଜା କରିବ ନାହିଁ, ସେଥିପାଇଁ ଆମେ କୌଣସି ଏଠି ପ୍ରତିମା ରଖିନାହୁଁ, ଯେଉଁଟାକି ଇଭେନ୍ ଜିଜସଙ୍କର, କାରଣ ପ୍ରତିମା ମାନେ ଯୀଶୁଙ୍କର ବି ହଉ, ସେଟା ବି ଗୋଟେ ପ୍ରତିମାରେ ଯିବ, ଆଇଡ଼ଲ୍ ହେବ। ବାଇବେଲରେ ଟୋଟାଲ୍ ହିଁ ମନା ଅଛି ଯେ do not idol worship ବୋଲି ଲେଖା ହେଇଛି। ସେଥିପାଇଁ ଆମେ କୌଣସି ପ୍ରତିମା ରଖିନୁ, କିନ୍ତୁ ସେମାନେ ରଖିଛନ୍ତି, ହୁଏତ ୱାର୍ସିପ୍ କରୁନାହାନ୍ତି, କିନ୍ତୁ ଲୋକ ଜାଣିବା ପାଇଁ ଗୋଟେ ମ୍ୟାରିୟମ୍ ଆଉ ଜିଜସଙ୍କର ରଖିଛନ୍ତି। ସେଥିପାଇଁ ସେଇଟା କ୍ୟାଥଲିକ୍ ଚର୍ଚ୍ଚ ଆଉ ଏଇଟା ଆମର ବାପ୍ଟିଷ୍ଟ। ବାପ୍ଟିଷ୍ଟ କହିଲେ ପ୍ରୋଟେଷ୍ଟାଣ୍ଟ, ଯେଉଁମାନେ ପ୍ରୋଟେଷ୍ଟ କରନ୍ତି ବାଇବେଲରେ ଯାହା ଲେଖା ହେଇଛି, ସେମାନେ ସେ ଟ୍ରୁଥକୁ ଫୁଲଫିଲ୍ କରିବା ପାଇଁ ସେଥିପାଇଁ ଏଟାକୁ ବାପ୍ଟିଷ୍ଟ ବା ପ୍ରୋଟେଷ୍ଟାଣ୍ଟ ବୋଲି ଆମେ କହୁ।
ମାନେ ୟା ଭିତରେ ଗୋଟେ ଏମିତି ବି ଗୋଟେ ନାଁ ଥିବ ଆଉ ଏମିତି ବି ୟା ଭିତରେ ଗୋଟେ କାହାଣୀ ଥିବ ବୋଲି କେବେ କେହି ବିଶ୍ୱାସ ବି କରିନଥିବେ ଯେ ଏସବୁ ଜିନିଷ ଗୁଡ଼ିକ। ଆଚ୍ଛା, ଆ ସହିତ ଆଉ ଗୋଟେ କଥା କହୁଛି, ଏଇ ଯେଉଁ ସଜାବଟ ଭିତରେ ସେଲ୍ଫି ଜୋନ୍ ରହୁଛି, ଏଟା ସହିତ ଆଉ କିଛି ବି ସେମିତି ରହିବ କି? ମାନେ ଲୋକମାନେ ଯେଉଁମାନେ ସବୁ ଆସିବେ, ଯେଉଁ ଭକ୍ତମାନେ ଯେଉଁ ଆସିବେ, ସମସ୍ତେ ଯୀଶୁଙ୍କ ପାଖରୁ ପ୍ରେୟାର କରିବେ, ତା ପାଇଁ ଆଉ କିଛି ରହିବ କି ସେମିତି ଇଭେଣ୍ଟ?
ନିଶ୍ଚିତ ଭାବରେ, ଯାହାକି ଆମର ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ, ଯେଉଁମାନେ ସବୁ ରବିବାର ଦିନ ଆସନ୍ତି, ତାଙ୍କ ପାଇଁ ବିଶେଷ ଉପାସନା ରହିଛି ସକାଳ 10ଟାରେ, ପୁଣି ସନ୍ଧ୍ୟା 3ଟାରେ, ଉପରଓଳି 3ଟାରେ। କିନ୍ତୁ ଯେଉଁ ଦର୍ଶକ ଭାଇମାନେ ଆସିବେ, ବିଭିନ୍ନ ପ୍ରକାର ସମସ୍ତଙ୍କ ପାଇଁ ସନ୍ଧ୍ୟା ସମୟରେ ବିଶେଷ ପ୍ରୋଗ୍ରାମ ସେମାନଙ୍କ ପାଇଁ ଅଛି ଯେ କାହିଁକି ବଡ଼ ଦିନ, ସେଇ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଚଳଚ୍ଚିତ୍ରର ମାଧ୍ୟମ ରହିଛି, ଯେଉଁଠିକି ଏହି ସ୍ଥାନରେ ଗୋଟେ ଡିଜିଟାଲ ଗାଡ଼ି ଲାଗିବ। ଯେଉଁମାନେ ଚାହିଁବେ ପୁରା ବସିକି ଦେଖିବେ, ସର୍ଟରେ ଦେଖିବେ, କ୍ଲିପ୍ ସବୁ ପଡ଼ିବ ଆଉ କୋଶ୍ଚିନ୍ ଆନ୍ସର୍ ହେବ। କାହିଁକି ସାରା ପୃଥିବୀ, ଏଇଟା କେବଳ ଆମର ଓଡ଼ିଶା ବା ଇଣ୍ଡିଆ ନୁହଁ, ସାରା ପୃଥିବୀରେ ବଡ଼ଦିନ ପାଳନ ହୁଏ, ଖ୍ରୀଷ୍ଟମାସ ପାଳନ ହୁଏ। ସେଥିପାଇଁ ବିଶେଷ କାର୍ଯ୍ୟକ୍ରମ ସେଇଦିନ ଅଛି, ଯେଉଁଟାକି ଯେଉଁମାନଙ୍କ ମନରେ ସନ୍ଦେହ ଥିବ, ପ୍ରଶ୍ନ ଥିବ, ଯଦି ସେମାନେ ଆମକୁ ପଚାରିବେ, ଆମେ ଏଇଠି ସେମାନଙ୍କୁ ସାହାଯ୍ୟ କରିବୁ। ଆଉ ଏଇଠି ମଧ୍ୟ କେକ୍ ବି ଅନେକଙ୍କୁ ବଣ୍ଟାଯାଏ, ଗିଫ୍ଟ ବି ଛୋଟ ଛୋଟ ପିଲାମାନଙ୍କୁ ଦିଆଯାଏ। ଯେହେତୁ ଏଇଟା ଗୋଟେ ଦାନର ପର୍ବ, କାହିଁକିନା ଈଶ୍ୱର ଆମକୁ ତାଙ୍କର ପୁତ୍ରଙ୍କୁ ବା ଯୀଶୁଙ୍କୁ ଦାନ ସ୍ୱରୂପେ ଦେଲେ, ଯେମିତିକି ମଣିଷ ଶାନ୍ତି ପାଇବ, ରକ୍ଷା ପାଇବ, କ୍ଷମା ପାଇବ, ସେଇ ଉଦ୍ଦେଶ୍ୟରେ ହିଁ ସେ ଆସିଲେ।
ସେଥିପାଇଁ ଗିଫ୍ଟ ବି ଏବେଠୁ ମାନେ ତିଆରି ହେବା ଆରମ୍ଭ ହେଇଯାଇଛି।
ହଁ, ଏବେଠାରୁ ଗିଫ୍ଟ, କେକ୍ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଇଛି।
ଆଚ୍ଛା, ଭିତରେ ଆମେ ଦେଖିଲୁ ବହୁତ ସାରା ଗିଫ୍ଟ ଏମିତି ଗିଫ୍ଟ ପ୍ୟାକ୍ ହେଇକି ଥୁଆ ହେଉଛି। ସେସବୁ କ'ଣ ମାନେ ସେଇଠି ରଖା ହେବା ସଜାବଟ ପାଇଁ ନା ନାହିଁ ଲୋକଙ୍କୁ ଦିଆ ହେବା ପାଇଁ?
ନାଇଁ, ସେଇଟା ଲୋକଙ୍କୁ, ମାନେ ବିଶେଷ କରି ପିଲାମାନଙ୍କୁ ସମସ୍ତଙ୍କୁ ତ ଆମେ ଦେଇପାରିବୁନି, କାରଣ ଏଇ ସ୍ଥାନରେ ଗୋଟିଏ ସନ୍ଧ୍ୟାରେ କେବଳ 10,000ରୁ ଉର୍ଦ୍ଧ୍ୱ ଲୋକ ଆସନ୍ତି। କିନ୍ତୁ ଆମେ ସମସ୍ତଙ୍କ ପାଇଁ ଦେଇପାରିବୁ ନାହିଁ, ବିଶେଷ କରି ପିଲାମାନଙ୍କ ପାଇଁ ଆମେ ସବୁ ସେସବୁ ପ୍ରସ୍ତୁତ କରୁଛୁ।
ଆପଣଙ୍କର ଏଠି ସାନ୍ଟା କିଏ ହେବେ?
ନାଇଁ, ଦେଖନ୍ତୁ, ସାନ୍ଟା ଆକ୍ଚୁଆଲି ଗୋଟେ ଜଣଙ୍କ ନାଁ ସେଟା ଥିଲା। ସିଏ ଗୋଟେ ଡ୍ରେସ୍ ପିନ୍ଧିକି ସେ ଗିଫ୍ଟ ବାଣ୍ଟିବାକୁ ଆରମ୍ଭ କଲେ, ଯେଉଁଟାକି ସେଟା ଗୋଟେ ଚଳି ଆସିଛି କି ଖ୍ରୀଷ୍ଟମାସରେ ଜଣେ ସାନ୍ଟା ଫାଦର ବୋଲି। କିନ୍ତୁ ସେମିତି ଆମେ ସେଟା ଗୁରୁତ୍ୱ ଦେଉନୁ। ଫିର୍ ବି କେହି କେହି ଆମେ ହେଉନୁ, କିନ୍ତୁ ବାହାରୁ ଲୋକମାନେ କଷ୍ଟ୍ୟୁମ୍ ପିନ୍ଧି ଗିଫ୍ଟ ଆଣି ସେମାନେ ମଧ୍ୟ ପିଲାମାନଙ୍କୁ ବାଣ୍ଟିଥାନ୍ତି।
ଏଥରକ କେତେ, ତଥାପି କେତେ ଲୋକ? କାରଣ ଏଥର କରୋନା ନାହିଁ ଆଉ ଗୋଟେ ଶୀତୁଆ ପାଗକୁ ବହୁତ ବଢ଼ିଆ ଲାଗୁଛି, ଆଉ ବଡ଼ ଦିନକୁ ନେଇକି ଯେଉଁ ଭଳିଆ ଗୋଟେ ଖୁସି ମନରେ ଥାଏ, ତେଣୁକରି 10,000 ଲୋକ ହିଁ ଆସିବେ ବୋଲି ଭାବୁଛନ୍ତି ନା ନାଇଁ ତାଠୁ ଅଧିକ ବଢ଼ିବ ବୋଲି ଆଶା ଅଛି?
ନିଶ୍ଚିତ ଆମେ ଅଧିକ ଆଶା କରୁଛୁ, କାରଣ ଯେହେତୁ ଆପଣମାନେ ପୂର୍ବରୁ ଆସିକି ଏଇ ପ୍ରସ୍ତୁତି ଦେଖାଉଛନ୍ତି, ଲୋକମାନେ ନିଶ୍ଚିତ ଭାବରେ ଦେଖି ସାରିବେଣି ଆଉ ଚର୍ଚ୍ଚର ସାଜସଜା, ଆଉ ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଥିବ ଯେ ଯିବା ଏଥରକ ଦେଖିବା କେତେ ଡେକୋରେସନ୍, ନୂଆ ବିଷୟ। ଯେହେତୁ ଆମେ ପ୍ରଥମ ଥର ଗୋଟେ ବଡ଼ ଖ୍ରୀଷ୍ଟମାସ ଟ୍ରି ବନେଇଛୁ, ଗୁହାଳ କୁଣ୍ଡ ବନଉଛୁ, ଏସବୁ କେବେ ହେଉନଥିଲା। ତେଣୁକରି ଯେହେତୁ ଏଥର କରିଛୁ, ଆପଣମାନେ ନିଶ୍ଚିତ ଏହାକୁ ଦେଖାଇଲା ପରେ ଆମେ ଆଶା କରୁଛୁ ଲୋକମାନେ ନିଶ୍ଚିତ ଅଧିକ ସଂଖ୍ୟାରେ ଆସିବେ। କିନ୍ତୁ ପୂର୍ବ ବର୍ଷ ଗୁଡ଼ାକ 10,000 ବୋଲି ଯେହେତୁ ଆମେ ଭାବୁଛୁ, ସବୁ ବର୍ଷ ବଢ଼ନ୍ତି, ଏ ବର୍ଷ ମଧ୍ୟ ବଢ଼ିବେ।
ୟା ଭିତରେ କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଅଛି ଯେ ପ୍ରକୃତରେ ଆମେ ଏଇ ଯେଉଁ ଖ୍ରୀଷ୍ଟମାସ ଡେଟାକୁ, ଯୀଶୁଙ୍କର ଯେଉଁ ଜନ୍ମଦିନଟିକୁ ଆମେ ବଡ଼ ଦିନ ଆକ୍ଚୁଆଲି ପ୍ରକୃତରେ କାହିଁକି କହୁ? କ'ଣ ସେ ସତରେ ଦିନଟି ବଡ଼ ହେଇଯାଏ ନା ନାହିଁ ଆ ପଛରେ ଆଉ କିଛି କାରଣ?
ନାଇଁ, ପ୍ରକୃତରେ ବଡ଼ ଦିନ ନୁହେଁ। ଲୋକମାନେ ହୁଏତ ଭାବୁଥିବେ କି ଏଇଟା ଗୋଟେ ଦିନଟା ବଡ଼ ଆଉ ସବୁ ଦିନ ଛୋଟ, ସେମିତି ନାହିଁ। ବଡ଼ ଦିନ କହିଲେ ଗୋଟେ ସ୍ପେଶାଲ ଡେ, ଯେଉଁଟାକି ପରମେଶ୍ୱର ଆକ୍ଚୁଆଲି ଏଇଟା ଲୋକମାନେ ଗୋଟେ ରିଲିଜିୟସ୍ କରିଦେଇଛନ୍ତି, ଯାହାକି ଖ୍ରୀଷ୍ଟିଆନ ଧର୍ମ ବୋଲି। କିନ୍ତୁ ବାସ୍ତବରେ ଆମର ଯେଉଁ ଧର୍ମଶାସ୍ତ୍ର ଅଛି, ବାଇବେଲ ଅଛି, ସେଥିରେ କୌଣସି ଶବ୍ଦ ନାହିଁ କି ଯୀଶୁ ଆସିଥିଲେ ଖ୍ରୀଷ୍ଟିଆନ କରିବା ପାଇଁ। କାରଣ ସ୍ୱର୍ଗରେ କୌଣସି ଧର୍ମ ନାହିଁ ବା ନର୍କରେ କୌଣସି ଧର୍ମ ନାହିଁ। ଈଶ୍ୱର ଆସନ୍ତି କି ଲୋକମାନଙ୍କୁ ରକ୍ଷା କରିବା ପାଇଁ। ଲୋକମାନେ ଏଟାକୁ କରିଦେଇଛନ୍ତି। ଆଉ ଏ ବଡ଼ ଦିନ ଏଇଥିପାଇଁ ହେଲା କି ଯେ ଈଶ୍ୱର ମଣିଷକୁ ରକ୍ଷା କରିବା ପାଇଁ ଆସିଲେ, ଗୋଟେ ସ୍ପେଶାଲ ଡେ। ଯେମିତିକି ବର୍ଷ ସାରା ଆମେ ସବୁ ବହୁତ ଶୁକ୍ରବାର ଅଛି, କିନ୍ତୁ ଯୀଶୁଙ୍କର ମରିବା ଦିନକୁ ଆମେ ଗୁଡ୍ ଫ୍ରାଇଡେ ବୋଲି କହୁ, ଶୁଭ ଶୁକ୍ରବାର। ମାନେ ଜଣେ ମରିବା ଲୋକର ଦିନକୁ କେମିତି ଶୁଭ ଶୁକ୍ରବାର? ସେଥିପାଇଁ ଯୀଶୁ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ, ଦୁଇଟା ସ୍ପେଶାଲ। ଗୋଟେ ହେଉଛି କି ସେ ମଣିଷକୁ ଉଦ୍ଧାର କରିବା ନିମନ୍ତେ ଆସିଲେ, ସେଥିପାଇଁ ଗୋଟେ ବଡ଼ ଦିନ ବୋଲି କୁହାଯାଏ। ଯେଉଁଦିନ ମଲେ ସେଟା ମଧ୍ୟ ଗୁଡ୍ ବୋଲି କୁହାଗଲା, ଗୁଡ୍ ଫ୍ରାଇଡେ ବୋଲି କୁହାଗଲା। ସେଥିପାଇଁ ସେ ଯେହେତୁ ଆସିଲେ ମଣିଷର ମଙ୍ଗଳ ପାଇଁ, ଗୋଟେ ସ୍ପେଶାଲ ନାଁ ଦିଆଗଲା ବଡ଼ ଦିନ, ଯେଉଁଟାକି ଲୋକମାନେ ସେଟାକୁ ମନେ ରଖିବେ ଯେ କ'ଣ ପାଇଁ ଆସିଥିଲେ।
ତାହେଲେ ଏଇ ଯେଉଁ ସ୍ପେଶାଲ ଡେର, ସେଇ ସ୍ପେଶାଲ ଡେର ସିଡ୍ୟୁଲ୍ ଟିକେ ଆମକୁ କହିବେ, କେତେବେଳୁ କ'ଣ କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ କେତେଟା ପର୍ଯ୍ୟନ୍ତ ରାତି ଚାଲିବ?
ଆସନ୍ତାକାଲି ଆମର ଯେହେତୁ ରବିବାର ହେଉଛି, ଆଉ ଆମର ସକାଳ 10ଟାରେ ପ୍ରାର୍ଥନା ହୁଏ 11:30 ପର୍ଯ୍ୟନ୍ତ, ତାହା ଇଂଲିଶ ଲାଙ୍ଗୁଏଜରେ ହେବ। ଉପରବଳି 3ଟାରୁ ହେବ 5ଟା ପର୍ଯ୍ୟନ୍ତ। ଆଉ ବିଶେଷ କରି ଉପରବଳି କାଲି ଆମର କ୍ୟାରଲ ସର୍ଭିସ୍ ଅଛି, କେକ୍ ବି ଅଛି। ଯେତେ ଜଣ ଆସିବେ, ସେଇଟା କେବଳ ପିଲା ନାହିଁ, ଆସନ୍ତାକାଲି ଯେତେ ଜଣ ଆସିବେ ସମସ୍ତଙ୍କ ପାଇଁ କେକ୍ କଫିର ଆୟୋଜନ କରାଯାଇଛି। ଏବଂ ପୁଣି ରାତି 11ଟା ବେଳୁ ଆମେମାନେ ବସୁ, ଯେଉଁଟାକି ଆମେ ସ୍ମରଣ କରୁ। ଏମିତି ନାହିଁ ଯେ ଯୀଶୁ ଆଉ ଥରେ ଆସିବେ, କାରଣ ଜଣେ କେତେ ଜନ୍ମ ହେବେ। ସମସ୍ତେ କୁହନ୍ତି କି ଯୀଶୁ କେବେ ଧରାବତରଣ କରିବେ, ଅଲରେଡ଼ି ସେ କରିସାରିଛନ୍ତି। ଆମେ କେବଳ ତାଙ୍କୁ ମନେ ପକେଇକି ରିମେମ୍ବର କରୁଛୁ, ପ୍ରେୟାର କରୁଛୁ। ଆସନ୍ତାକାଲି ରାତି 11ଟାରେ, ଦିନ 10ଟାରେ ଅଛି, ଉପରବଳି 3ଟାରେ ଅଛି। 3ଟାରେ ଯେଉଁଟା ସ୍ପେଶାଲ ହେବ, ଆଉ ରାତି 11ଟାରେ ମଧ୍ୟ ଅଛି। ଆଉ ସେଇ ରାତି 11ଟାରେ ମଧ୍ୟ ବହୁତ ଲୋକମାନେ ଆସନ୍ତି, ଯେଉଁଟାକି ଅନ୍ୟ ବିଶ୍ୱାସ, ଅନ୍ୟ ଧର୍ମାବଲମ୍ବ, ଅନ୍ୟ ଜାତିର, ଯେଉଁଠି ଏଇଠି ମଧ୍ୟ ସେମାନେ ବି ଆସିକି ଆମ ସହିତ ଆଉ ଏଇଠି କ୍ୟାରଲ ସର୍ଭିସ୍ କରନ୍ତି, କୀର୍ତ୍ତନ କରନ୍ତି, ଆମ ସହିତ ନାଚନ୍ତି। ଆଉ ଏଇଟା ହେଉଛି ସେଇ ଯାହାକି ପ୍ରୋଗ୍ରାମ ସବୁ ହେଇଛି, ଅନେକ ପ୍ରୋଗ୍ରାମ ସରି ସାରିଛି, ଆଉ ଯାହା ଅଛି ଏଇଥିରେ ଆପଣମାନେ ଦେଖିପାରିବେ।
ଏଇଟା ତ 24 ତାରିଖର ପ୍ରୋଗ୍ରାମ କହିଲେ, 25 ତାରିଖ?
ଟୋଟାଲ ହଁ, 25 ତାରିଖ ମଧ୍ୟ ଅଛି। ସକାଳ 10ଟାରେ ଅଛି ଇଂଲିଶରେ, ଉପରବଳି 3ଟାରେ ଅଛି ଏବଂ ସନ୍ଧ୍ୟା 6ଟାରୁ ରାତି 9ଟା 10ଟା ଯେପର୍ଯ୍ୟନ୍ତ ଲୋକ ଆସୁଥିବେ ସମସ୍ତଙ୍କ ପାଇଁ ଆମେ ଏଇ ପ୍ରୋଗ୍ରାମକୁ ରଖିଥିବୁ।
ବହୁତ ବହୁତ ଧନ୍ୟବାଦ, ଆଉ ଆପଣଙ୍କୁ ମଧ୍ୟ ଆଡ଼ଭାନ୍ସ ମେରି ଖ୍ରୀଷ୍ଟମାସ। ତେବେ ଏଇ ଯେଉଁ ବଡ଼ ଦିନଟି ରହିବ, ଏତେ ସୁନ୍ଦର ଭାବରେ ବିସ୍ତୃତ ଭାବରେ ଯେମିତି ଶରତ ବାବୁ ଜଣାଇଲେ ଆମକୁ, ତେଣୁ କରିକି ଏଭଳି ନିହାତି ଭାବରେ ଆମ ବିଶ୍ୱାସ ଯେ ଏଥର ବଡ଼ ଦିନକୁ ନିହାତି ଭାବରେ 4 ନମ୍ବର ଏଇ ଯେଉଁ ବାଇପାସ୍ ଚର୍ଚ୍ଚକୁ ନିହାତି ଆସିବେ। ଆଉ ତାପରେ ଏଇ ଯେଉଁ ଡେକୋରେସନ୍ କଥା ଆମେ କହୁଥିଲୁ, ଡେକୋରେସନ୍ ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଯେଉଁ ଥାଏ, ବର୍ତ୍ତମାନ ଏଠି ଯେଉଁ ପାସରା ମେଲା ଯାଇଛି, ନିହାତି ଭାବରେ ଲୋକଙ୍କର ଭିଡ଼ ଏଠି ଜମିବା ଆରମ୍ଭ ହୁଏ। କିନ୍ତୁ ଆ ଭିତରେ ଆଉ ଗୋଟେ କଥା କହିବୁ ଯେ ଚର୍ଚ୍ଚକୁ ସମସ୍ତେ ଆସନ୍ତି, ସମସ୍ତେ ଜଣକୁ ଜଣେ ଜଣଙ୍କୁ ୱିଶ୍ ଜଣାନ୍ତି, କିନ୍ତୁ ୱିଶ୍ ଜଣାଇବା ଭିତରେ କେଉଁଠି ନା କେଉଁଠି ଗୋଟେ ଜିନିଷ ରହିଯାଏ କି ଯିଏକି ତାଙ୍କୁ ଜଗୁଥାନ୍ତି, ମାନେ ଆମେ ଗେଟ୍ କଥା କହିବୁ, ଗେଟ୍ର ଯିଏ ଇନଚାର୍ଜ ଥାଆନ୍ତି, ଗେଟ୍ରେ ଯିଏ ସିକ୍ୟୁରିଟି ଥାଆନ୍ତି, ସେ ସିକ୍ୟୁରିଟି ବାବୁଙ୍କ କଥା କହୁଛି, ଟିକେ ତାଙ୍କୁ ଟିକେ ପଚାରିବା। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ?
ନମସ୍ତେ, ମୁଁ Shivshankar Nayak, security guard the Paik security ସଂସ୍ଥା। ଆଉ
ଆଚ୍ଛା, ଆଗକୁ ବଡ଼ଦିନ ଆସୁଛି, ଏଠି ଆପଣ କେବେଠୁ ରହିଲେଣି?
ସାର୍, ଏଇନେ ତ 21ଠୁ ଲାଗିଛି ଆମର, ଷ୍ଟାର୍ଟ ହେଇଗଲାଣି। ଫିର୍ ବି ତା ପୂର୍ବରୁ ଆମେ ପୁରୁଣା ଅଛୁ, ଫିର୍ ବି ସାର୍ ଚେଷ୍ଟା କରୁଛୁ କେମିତି କ'ଣ ସୁରକ୍ଷିତ ଭାବରେ ହେବ, ଆମେ ପ୍ରୟାସ ଚଲାଇଛୁ।
ଲୋକ ଅଧିକ ହେବେ ଏଥରକ, ତେଣୁକରି କେମିତି କ'ଣ କଣ୍ଟ୍ରୋଲ କରିବେ, ସବୁତକ ଚାର୍ଜେସ୍ ଆପଣଙ୍କ ଉପରକୁ ଆସିବ।
ସାର୍, ସିକ୍ୟୁରିଟି ବି ବଢ଼େଇବେ, ସେଇଟା କିଛି ଇଏ ନୁହଁ ସାର୍। ଲୋକ ବି ରୁଲ୍ ରେଗୁଲେସନ୍ ବି ଅଛନ୍ତି, ଟ୍ରାଫିକ୍ ବାଲା ବି ଆମକୁ ସହଯୋଗ କରିବେ। ବହୁତ ଏତିକି ଖୁସି ଲାଗୁଛି କି PCR ବାଲା ଆମକୁ ବହୁତ ସପୋର୍ଟ କରନ୍ତି। ଆଉ ବଡ଼ ଦିନରେ ଏଇ 4 ନମ୍ବର ପୁରା ସ୍ପେସିଆଲି ଥାଏ। ଆଜ୍ଞା।
ସମସ୍ତେ ସମସ୍ତଙ୍କୁ ୱିଶ୍ କରାକରି ହୁଅନ୍ତି, ଆପଣମାନଙ୍କୁ ବି କେହି ଲୋକ ଆସିକି ବଡ଼ଦିନର ଶୁଭେଚ୍ଛା ବାର୍ତ୍ତା ଦିଅନ୍ତି?
ଆଜ୍ଞା ସାର୍, ଆଜ୍ଞା ସାର୍, ନିଶ୍ଚୟ।
ନା ନାଇଁ, ଏଇଟା ଗୋଟେ ମନରେ
ନା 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 ସାର୍, ଏଇଟା ଖ୍ରୀଷ୍ଟିଆନ ମାନଙ୍କର ଏଇଟା ହେଉଛି ବହୁତ ବଡ଼ ପର୍ବ, ମାନେ ସେମାନେ ନିଜ ହାତ ମିଶେଇକି ହାପି ଖ୍ରୀଷ୍ଟମାସ ଜଣାନ୍ତି, ବହୁତ ସାର୍ ଖୁସି ଲାଗେ।
ନା ନାଇଁ, ଗେଟ୍ରେ ବାହାରେ ଆପଣ ନା ଆପଣ ଗେଟ୍ ବାହାରେ ରୁହନ୍ତୁ କହିଦେଲା ମାନେ ସାଙ୍ଗେ ସାଙ୍ଗେ ମେରି ଖ୍ରୀଷ୍ଟମାସ କହନ୍ତିନି, ପଳେଇ ଯାଆନ୍ତି ତାଙ୍କ ବାଟରେ, ମାନେ ଇଏ ସିକ୍ୟୁରିଟି ଭଲ ନୁହଁ।
ନା ସାର୍, ସେମିତି କିଛି ନୁହଁ।
ସେମିତି କିଛି ୱିଶ୍ କରନ୍ତି?
ନା ସାର୍, ବହୁତ ଭଲ। ୱିଶ୍ କରନ୍ତି ସାର୍, ଆଜ୍ଞା।
ତମେ କେତେ ଏକ୍ସାଇଟେଡ଼ ଅଛ ଭାଇ ଯେ ଏଇ ଯେଉଁ ସାଜବାଜ ଚାଲିଛି, ଆଉ ଗୋଟେ ଦିନ ପରେ ଖ୍ରୀଷ୍ଟମାସ ଡେ, ଲୋକ ଆସିବେ, ମାନେ ଏଠି ଗୋଟେ ଅଲଗା ପ୍ରକାର ମାହୋଲ ବି ହେବ, କେତେ ଏକ୍ସାଇଟମେଣ୍ଟ ନିଜେ ଅଛନ୍ତି?
ବହୁତ ସାର୍, ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏତିକି ଖୁସି ଲାଗୁଛି ସାର୍, ଏଇ ଜାଗାରେ ମୋତେ ପୋଷ୍ଟିଂ ମିଳିଛି। ଆଉ ସାର୍ ଚେଷ୍ଟା କରୁଛି ଯେତେ ଦୂର ହେଉଛି ସାର୍ କରିବୁ। ଆଉ ଡ୍ୟୁଟି କରିବୁ ସାର୍, ଆଜ୍ଞା।
କ'ଣ କରିବା? ତେବେ ଏତିକି କଥା, ଆଉ ଗୋଟେ ଦିନକ ପରେ ଏ ଯେଉଁ ବଡ଼ ଦିନଟି, ତେଣୁକରି ବଡ଼ ଦିନ ପାଇଁ ସମସ୍ତେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆଉ ଏଠି ମଧ୍ୟ ବାଇପାସ୍ ଚର୍ଚ୍ଚରେ ମଧ୍ୟ ଏଠି ବି ପ୍ରସ୍ତୁତି ଅଲରେଡ଼ି ସପ୍ତାହ ଆଗରୁ ଆରମ୍ଭ ହୋଇଯାଇଛି। ଆଉ ଦିନକ ଭିତରେ କିଭଳି ଭାବରେ ଜଲ୍ଦି ଜଲ୍ଦିରେ ସବୁ କାମ ଶେଷ ହେବ, ସେଥିପାଇଁ ସମସ୍ତେ ବି ଦିନ ରାତି ଏକ କରିଦେଇଛନ୍ତି। ତେଣୁକରି ଦିନକ ପରେ ନିହାତି ଭାବରେ ବଡ଼ ଦିନ ଆଉ ଯୀଶୁଙ୍କର ଏଇ ଯେଉଁ ଜନ୍ମଦିନଟିକୁ ସମସ୍ତଙ୍କ ପାଖରେ ସେଲିବ୍ରେଟ୍ କରିବା, ଚର୍ଚ୍ଚ ଆସିବା, ବୁଲିକି ଯିବା। ଆଉ ଆମର ତ ସମସ୍ତେ ଭାଇ ଭଉଣୀମାନେ ବୁଲିବା ପାଇଁ ତ ବେଶୀ ଭଲ ପାଆନ୍ତି, ନିହାତି ଭାବରେ ଚର୍ଚ୍ଚକୁ ଆସନ୍ତୁ ଆଉ ଏସବୁ ଜିନିଷର ମଜା ଉଠାନ୍ତୁ ଆଉ ଆମକୁ ଭିଡ଼ିଓ କରିକି ନିହାତି ଭାବରେ ଆପଣ ବି ପଠାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।